ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟେ ଲେବର କାର୍ଡ ରହିଛି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ ପାଞ୍ଚଟି ନୂଆ ସୁବିଧା ପ୍ରଦାନ କରାଯାଉଛି, ଯେଉଁ ସୁବିଧା ଅନ୍ତର୍ଗତରେ ଆପଣମାନଙ୍କୁ 65,000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ଯଦି ଆପଣଙ୍କ ପାଖରେ ଲେବର କାର୍ଡ ଅଛି, ତ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆମେ ନଜର ପକାଇବା ଯେ ଲେବର କାର୍ଡରେ ଆପଣମାନଙ୍କୁ କେଉଁ ପାଞ୍ଚଟି ସୁବିଧା ଦିଆଯାଉଛି। ଯେମିତିକି ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ଯେ ପ୍ରଥମ ସୁବିଧା ଆପଣମାନଙ୍କୁ କଣ ଦିଆଯାଉଛି ନା ମାତୃତ୍ୱ ସହାୟତା ଦିଆଯାଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଏ ମାତୃତ୍ୱ ସହାୟତା କଣ, ଏହି ସହାୟତା ଅନ୍ତର୍ଗତରେ ଆମକୁ କେତେ ଟଙ୍କା ଦିଆଯାଉଛି, ସେ ଟଙ୍କା ଆମେ କେମିତି ପାଇବୁ? ତ ସେସବୁ ଡିଟେଲ୍ସ ମଧ୍ୟ ମୁଁ ଆଗକୁ ଆପଣଙ୍କୁ କହିବି। ବାସ୍, ଆପଣମାନେ ସର୍ଟକଟରେ ପ୍ରଥମେ ଜାଣନ୍ତୁ ଯେ ଲେବର କାର୍ଡରେ ଆପଣମାନଙ୍କୁ କେଉଁ ପାଞ୍ଚଟି ସୁବିଧା ପ୍ରଦାନ କରାଯାଉଛି। ତାପରେ ଦେଖନ୍ତୁ, 2 ନମ୍ବରରେ ଆପଣମାନଙ୍କର କଣ ସୁବିଧା ଦିଆଯାଉଛି ନା ବିବାହ ଜନିତ ସହାୟତା ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ତୃତୀୟରେ ଆପଣଙ୍କର କଣ ରହିଛି ନା ମୃତ୍ୟୁ ଜନିତ ସହାୟତା ମଧ୍ୟ ଆପଣମାନଙ୍କୁ ଦିଆଯାଉଛି ଏବଂ ଚତୁର୍ଥରେ ଆପଣମାନଙ୍କର ଶବ ସତ୍କାର ଜନିତ ସହାୟତା ମଧ୍ୟ ଆପଣମାନଙ୍କୁ ଦିଆଯାଉଛି ଏବଂ ପଞ୍ଚମରେ ଆପଣମାନଙ୍କର ଶିକ୍ଷା ଜନିତ ସହାୟତା ଲେବର କାର୍ଡରେ ଦିଆଯାଉଛି। ତ ବର୍ତ୍ତମାନ ଆପଣମାନେ କ୍ଲିୟର ହେଇଗଲେ ଯେ ଲେବର କାର୍ଡରେ ଆପଣମାନଙ୍କୁ କେଉଁ ପାଞ୍ଚଟି ସୁବିଧା ଦିଆଯାଉଛି। କିନ୍ତୁ ଆପଣମାନେ ମନେ ରଖିବେ, ପୂର୍ବରୁ ଲେବର କାର୍ଡରେ ଆହୁରି ଅନେକ ସାରା ସୁବିଧା ମିଳୁଥିଲା। ଏମିତିକି ସେ ନେଇକି ଅଲରେଡି ମଧ୍ୟ ଆମ ଚ୍ୟାନେଲରେ ଗୋଟେ ଭିଡିଓ ଅପଲୋଡ ଅଛି, ଯେଉଁ ଜାଗାରେ ମୁଁ ଆପଣଙ୍କୁ କହିଛି ଯେ ଲେବର କାର୍ଡରେ ଆପଣମାନଙ୍କୁ ମୋଟ 15ଟି ସୁବିଧା ମିଳୁଛି। ବଟ୍ ସେଇଟା ପୂର୍ବରୁ ମିଳୁଥିଲା, ଏବେ ଆଉ ଆପଣଙ୍କୁ ସେ 15ଟି ସୁବିଧା ମିଳୁନି, କେବଳ ଏହି ପାଞ୍ଚଟି ସୁବିଧା ହିଁ ମିଳୁଛି। ଏଇଟା ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, ପ୍ରଥମ ଲାଭ ଆପଣମାନଙ୍କୁ ଲେବର କାର୍ଡରେ କଣ ମିଳୁଛି ନା ମାତୃତ୍ୱ ସହାୟତା ଆପଣମାନଙ୍କୁ ମିଳୁଛି। ତ ମାତୃତ୍ୱ ସହାୟତା କହିଲେ କଣ ନା ଯାହା ପାଖରେ ଲେବର କାର୍ଡ ରହିଛି, ଯଦି ଜଣେ ସେ ମହିଳା ଅଟନ୍ତି, ତାହେଲେ ଯେତେବେଳେ ସେ ଗୋଟେ ଛୁଆକୁ ଜନ୍ମ ଦେଉଛନ୍ତି ଆଉ ତାଙ୍କ ପାଖରେ ଲେବର କାର୍ଡ ରହିଛି, ତ ତାଙ୍କୁ ସରକାରଙ୍କ ତରଫରୁ କିଛି ଟଙ୍କା ଦିଆଯାଉଛି। ଯେମିତିକି ଆପଣମାନେ ଦେଖନ୍ତୁ ଯେ ମୋଟ ଦୁଇ ଜଣ ଶିଶୁଙ୍କ ଜନ୍ମ ପାଇଁ 10-10 ହଜାର କରିକି ସର୍ବମୋଟ 20,000 ଟଙ୍କାର ଲାଭ ପାଇପାରିବେ। ତ ଯେଉଁ ମହିଳା ମାନଙ୍କ ପାଖରେ ଲେବର କାର୍ଡ ରହିଛି ଆଉ ଯେତେବେଳେ ସେ ଗୋଟେ ଛୁଆକୁ ଜନ୍ମ ଦେଉଛନ୍ତି, ତ ସରକାରଙ୍କ ତରଫରୁ ତାଙ୍କୁ 10,000 ଟଙ୍କାର ସହାୟତା ରାଶି ଦିଆଯାଉଛି। ଆଉ ମନେ ରଖିବେ, ସର୍ବାଧିକ ଦୁଇଟି ଛୁଆ ଜନ୍ମ ଦେଲେ ଆପଣଙ୍କୁ 10-10 ହଜାର କରିକି 20,000 ଟଙ୍କା ଦିଆଯିବ। ଆଉ ଏକ୍ସଟ୍ରା ଯଦି ଆପଣଙ୍କର ତିନୋଟି ଛୁଆ ଜନ୍ମ ହେଉଛି, ତାହେଲେ ତା ପାଇଁ ଆପଣଙ୍କୁ ଟଙ୍କା ମିଳିବନି। କେବଳ ଦୁଇଟି ଛୁଆ ଆପଣମାନଙ୍କର ଜନ୍ମ ହେଲେ ଆପଣଙ୍କୁ ଟଙ୍କା ମିଳିବ 20,000 ଟଙ୍କା। ଏଇଟା ଆପଣମାନେ ଜାଣିଗଲେ। ତ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏ ସହାୟତା ରାଶି ଆମେ କେମିତି ପାଇବୁ ବା ଆକୁ ପାଇବାକୁ ଚାହୁଁଥିଲେ ଆମକୁ କଣ କରିବାକୁ ପଡିବ? ତ ଦେଖନ୍ତୁ, ମନେ ରଖିବେ, ଆପଣମାନଙ୍କୁ ଏ ସହାୟତା ରାଶି ସେତେବେଳେ ମିଳିବ ଯେତେବେଳେ ଆପଣଙ୍କ ଲେବର କାର୍ଡର ରେଜିଷ୍ଟ୍ରେସନ ଏକ ବର୍ଷ ହେଇଯାଇଥିବ। ତ ମନେ କରନ୍ତୁ, ଆପଣଙ୍କ ଲେବର କାର୍ଡ ଆପଣମାନେ 2024 ମସିହାରେ ବନେଇଥିଲେ, ତ ଆର ଗୋଟେ ବର୍ଷ ପରେ ମାନେ 2025 ମସିହାରେ ଆପଣଙ୍କର ଲେବର କାର୍ଡକୁ ବର୍ଷେ ହେବ ଏବଂ ଯେତେବେଳେ ଆପଣଙ୍କ ଲେବର କାର୍ଡକୁ ବର୍ଷେ ହେବ, ଆପଣମାନେ ତାକୁ ରିନ୍ୟୁ କରିବେ। ତ ରିନ୍ୟୁ କରି ସାରିଲା ପରେ ଆପଣଙ୍କର ଯଦି ଛୁଆ ହେଉଛି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିଯିବ। ତ ଆପଣମାନେ ଲେବର ଅଫିସକୁ ଯିବେ, ଆପଣଙ୍କ ଲେବର କାର୍ଡକୁ ନେଇକି ଯିବେ, ଆପଣଙ୍କ ଛୁଆର ବାର୍ଥ ସାର୍ଟିଫିକେଟ ନେଇକି ଯିବେ, ଗୋଟେ ଆପ୍ଲିକେସନକୁ ଫିଲ୍ଅପ୍ କରିକି ଆପଣମାନେ ଲେବର ଅଫିସରେ ଜମା କରିଦେଲେ ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ଏଇଟା ଆପଣମାନେ ଜାଣିଗଲେ। ତାପରେ ଆମର ଦ୍ୱିତୀୟ ସୁବିଧା ବା ଦ୍ୱିତୀୟ ଲାଭ କଣ ରହିଛି ନା ବିବାହ ଜନିତ ସହାୟତା ଆପଣମାନଙ୍କୁ ମିଳୁଛି। ତ ଯାହା ପାଖରେ ଲେବର କାର୍ଡ ରହିଛି, ଯଦି ସେ ନିଜେ ବାହା ହେଉଛି କିମ୍ବା ତାର ଯଦି ଦୁଇଟି ଝିଅ ଅଛନ୍ତି, ଯଦି ସେ ଝିଅ ମାନଙ୍କୁ ସେ ବାହା କରୁଛି, ତାହେଲେ ସେ ବାହାଘର ପାଇଁ ତାଙ୍କୁ ସରକାରଙ୍କ ତରଫରୁ 50-50 ହଜାର କରିକି ମୋଟ 1 ଲକ୍ଷ ଟଙ୍କା ଦିଆଯାଉଛି। ଯେମିତିକି ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି ଯେ ଲେବର କାର୍ଡ ଯାହା ନାମରେ ଥିବ, ଯଦି ସେ ମହିଳା ନିଜେ ଜଣେ ଲେବର ହୋଇଥିବେ, ତାହେଲେ ତାଙ୍କର ବିବାହ ବେଳେ 50,000 ଟଙ୍କାର ସହାୟତା ପାଇପାରିବେ। ତ ନିଶ୍ଚିନ୍ତ ରୂପରେ ଯଦି ଜଣେ ମହିଳାଙ୍କ ପାଖରେ ଲେବର କାର୍ଡ ରହିଛି ଆଉ ଯଦି ସେ ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ବିବାହ କରୁଛନ୍ତି, ତାହେଲେ ତାଙ୍କୁ ସରକାରଙ୍କ ତରଫରୁ 50,000 ଟଙ୍କାର ସହାୟତା ରାଶି ଦିଆଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ ଯେ ଯେଉଁ ମହିଳାଙ୍କ ପାଖରେ ଲେବର କାର୍ଡ ଥିବ, ତାଙ୍କ ନିଜର ବାହାଘର ବେଳେ ତାଙ୍କୁ 50,000 ଟଙ୍କା ମିଳିଯିବ। ଆଉ ତା ସହିତ ଯେଉଁମାନଙ୍କ ପାଖରେ ଲେବର କାର୍ଡ ରହିଛି, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯଦି ତାଙ୍କ ପାଖରେ ଲେବର କାର୍ଡ ଅଛି।
ଆଉ ତାଙ୍କର ଯଦି ଦୁଇଟି ଝିଅ ଅଛନ୍ତି, ତାହେଲେ ସେ ଝିଅ ପିଲାମାନଙ୍କୁ ଯେତେବେଳେ ସେମାନେ ବାହାଘର କରିବେ, ସେତେବେଳେ ବି ସରକାରଙ୍କ ତରଫରୁ ତାଙ୍କୁ କିଛି ସହାୟତା ରାଶି ଦିଆଯିବ। ଯେମିତିକି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କର ଲେଖିଦେଇଛି ଯେ ଲେବର କାର୍ଡ ଯାହା ନାମରେ ଥିବ, ତାଙ୍କର ସର୍ବାଧିକ ଦୁଇଟି ଝିଅଙ୍କର ବାହାଘର ପାଇଁ 50-50 ହଜାର କରିକି ସର୍ବମୋଟ 1 ଲକ୍ଷ ଟଙ୍କା ମିଳିବ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ପାଖରେ ଲେବର କାର୍ଡ ରହିଛି, ଆପଣଙ୍କର ଦୁଇଟି ଝିଅ କିମ୍ବା ଗୋଟିଏ ବି ଝିଅ ଥିଲେ, ଆପଣ ଯେତେବେଳେ ସେ ଝିଅକୁ ବାହାଘର କରିବେ, ସେତେବେଳେ ଆପଣଙ୍କୁ ସରକାରଙ୍କ ତରଫରୁ 50,000 ଟଙ୍କାର ସୁବିଧା ଦିଆଯିବ। ଆଉ ମନେ ରଖିବେ, ସର୍ବାଧିକ ଦୁଇଟି ଝିଅ ପାଇଁ ଆପଣମାନଙ୍କୁ ଏ ଟଙ୍କା ଦିଆଯିବ। ମାନେ ମୋଟ ଲକ୍ଷେ ଟଙ୍କା ଆପଣଙ୍କୁ ମିଳିବ ଯଦି ଆପଣଙ୍କର ଦୁଇଟି ଝିଅ ଅଛନ୍ତି। ତ ଆପଣମାନେ ଭାବୁଥିବେ ଯେ ଏ ଟଙ୍କା ଆମକୁ କେମିତି ମିଳିବ? ତ ଆପଣମାନେ ଦେଖନ୍ତୁ, ସବୁଠାରୁ ପ୍ରଥମେ ମନେ ରଖିବେ ଯେ ସେତେବେଳେ ଆପଣମାନଙ୍କୁ ଏ ଲାଭ ମିଳିବ ଯେତେବେଳେ ଆପଣଙ୍କ ଝିଅକୁ 18 ବର୍ଷରୁ ଅଧିକ ହେଇଥିବ ବା ଯିଏ ବାହା ହେବ ତାର ବୟସ 18 ବର୍ଷରୁ ଅଧିକ ହେଇଥିବ ଏବଂ ଆପଣଙ୍କ ଲେବର କାର୍ଡର ରେଜିଷ୍ଟ୍ରେସନ ଏକ ବର୍ଷରୁ ଅଧିକ ହେଇଥିବ, ଯେମିତିକି ଆପଣଙ୍କୁ ପୂର୍ବରୁ ମୁଁ ବୁଝାଇଦେଲି। ତା ସହିତ ମନେ ରଖିବେ, ଆପଣମାନେ କେମିତି ଆପ୍ଲାଏ କରିବେ। ଆପଣମାନେ ଚାହିଁଲେ ଜନସେବା କେନ୍ଦ୍ରକୁ ଯାଇକି ଅନଲାଇନରେ ଆପ୍ଲାଏ କରିପାରିବେ। ମନେ ରଖିବେ, ଆପଣଙ୍କର ମ୍ୟାରେଜ ସାର୍ଟିଫିକେଟର ଦରକାର ପଡିବ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ ମଧ୍ୟ ଦରକାର ପଡିବ, ଯାହାକି ଆପଣଙ୍କର ଆଧାର କାର୍ଡରେ ହେଇଯିବ। ଏତିକି ଡକୁମେଣ୍ଟ ନେଇକି ଆପଣମାନେ କଣ କରିବେ? ଲେବର ଅଫିସକୁ ଯିବେ, ଗୋଟେ ଆପ୍ଲିକେସନ ଆପଣଙ୍କୁ ଦିଆଯିବ, ସେ ଆପ୍ଲିକେସନକୁ ଫିଲ୍ଅପ୍ କରିବେ, ଆପଣଙ୍କର ସବୁ ଡକୁମେଣ୍ଟ ଦେଇକି ସବମିଟ କରିବେ, ଆପଣମାନଙ୍କୁ ସେ ଟଙ୍କା 60 ଦିନ ଭିତରେ ମିଳିଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆପଣଙ୍କର ତୃତୀୟ ନମ୍ବର ଲାଭ କଣ ଅଛି ନା ମୃତ୍ୟୁ ଜନିତ ସହାୟତା ଆପଣଙ୍କର ରହିଛି ବା ଯାହାକୁ ଆମେ କହୁଛେ ଡେଥ୍ ବେନିଫିଟ। ମନେ ରଖିବେ, ଯଦି ଆପଣଙ୍କ ପାଖରେ ଲେବର କାର୍ଡ ରହିଛି ଆଉ ଯଦି ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ସେ କେସରେ ଆପଣଙ୍କର ପୁଅ ଝିଅ ମାନଙ୍କୁ ଯିଏ ବି ନମିନି ଥିବେ, ତାଙ୍କୁ ଆପଣଙ୍କର ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରାଯିବ। ଯେମିତିକି ଆପଣମାନେ ପ୍ରଥମରୁ ଦେଖିଲେ, ତ ଯଦି ଆପଣଙ୍କ ପାଖରେ ଲେବର କାର୍ଡ ଅଛି, ତ ଆପଣ ତ ନିଜେ ବି ଅନେକ ସାରା ସୁବିଧା ପାଇବେ। ତା ସହିତ ଯଦି ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କ ପୁଅ ଝିଅକୁ ମଧ୍ୟ ବହୁତ ସାରା ସୁବିଧା ମିଳିଯିବ। ଯେମିତିକି ଦେଖନ୍ତୁ, ଯଦି ଆପଣଙ୍କର ନର୍ମାଲ ଡେଥ୍ ହେଇଯାଉଛି, ଆପଣଙ୍କ ପାଖରେ ଲେବର କାର୍ଡ ରହିଛି, ତାହେଲେ ଆପଣଙ୍କୁ ଭାଇ 3 ଲକ୍ଷ ଟଙ୍କା ମିଳିଯିବ। 3 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଦିଆଯିବ ଯଦି ସେମିତି ଆପଣଙ୍କର ନର୍ମାଲ ଡେଥ୍ ହେଇଯାଉଛି। ଏଇଟା ଆପଣମାନେ ମନେ ରଖିବେ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ପୁଅ ଝିଅକୁ 3 ଲକ୍ଷ ଟଙ୍କା ମିଳୁଛି, ତ ସେମାନେ ଆରାମସେ ଆପଣଙ୍କର ଯୋଉ କାମ ଘର ଥିବ, ହାଣ୍ଡି ଘର ବଗେରା, ସେ ସବୁ ପୁରା ଆରାମସେ କରିପାରିବେ ଏବଂ ଆହୁରି ପଇସା ମଧ୍ୟ ବଞ୍ଚି ପାରିବ। ତା ସହିତ ଦେଖନ୍ତୁ, ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଲେବର କାର୍ଡ ରହିଛି ଆଉ ତାଙ୍କର ଆକ୍ସିଡେଣ୍ଟାଲ ଡେଥ୍ ବା ଦୁର୍ଘଟଣା ଜନିତ ମୃତ୍ୟୁ ହେଇଯାଉଛି, ତାହେଲେ ସେ କେସରେ ତାଙ୍କୁ ସରକାରଙ୍କ ତରଫରୁ 6 ଲକ୍ଷ ଟଙ୍କା ଦିଆଯିବ। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ଦୁର୍ଘଟଣା ଜନିତ ମୃତ୍ୟୁ କହିଲେ କଣ? ତ ଦେଖନ୍ତୁ, ଜଣଙ୍କ ପାଖରେ ଲେବର କାର୍ଡ ଅଛି ଏବଂ ସେ ଯାଇକି କୌଣସି ଜାଗାରେ କାମ କରୁଛି। ଯଦି ସେ କାମ କରିବା ସମୟରେ କୌଣସି କାରଣବଶତଃ ତାର ମୃତ୍ୟୁ ହେଇଯାଉଛି, ତାହେଲେ ତାକୁ ଆମେ କହିବା ଦୁର୍ଘଟଣା ଜନିତ ମୃତ୍ୟୁ। କାମ ବେଳେ ଯଦି ତାର ମୃତ୍ୟୁ ହେଇଯାଉଛି, ତ ସେ କେସରେ କଣ ହେବ? ତାଙ୍କୁ ସରକାରଙ୍କ ତରଫରୁ 6 ଲକ୍ଷ ଟଙ୍କା ଦିଆଯିବ ତାଙ୍କ ପରିବାର ଲୋକଙ୍କୁ। ଏଇଟା ଆପଣମାନେ ବୁଝିଗଲେ। ତ ନିଶ୍ଚିନ୍ତ ରୂପରେ ଯଦି ନର୍ମାଲ ଡେଥ୍ ହଉଛି, 3 ଲକ୍ଷ ଟଙ୍କା ମିଳିବ। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଆପଣଙ୍କୁ 6 ଲକ୍ଷ ଟଙ୍କା ଦିଆଯିବ। ଏତିକି କ୍ଲିୟର ହେଇଗଲେ। ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏ ଟଙ୍କା କେମିତି ଆମକୁ ମିଳିବ? ଏଇଟା ଆପଣମାନଙ୍କ ପ୍ରଶ୍ନ। ତାର ଉତ୍ତର ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ତ ଦେଖନ୍ତୁ, ଯିଏ ନଷ୍ଟ ହେବେ, ଯିଏ ମରିଯିବେ, ତାଙ୍କ ପାଖରେ ଲେବର କାର୍ଡ ଥିବ, ତ ତାଙ୍କର ଲେବର କାର୍ଡକୁ ନେବେ। ତା ସହିତ ତାଙ୍କର ଡେଥ୍ ସାର୍ଟିଫିକେଟକୁ ଆପଣମାନେ ବାହାର କରିବେ ମେଡିକାଲରୁ। ଡେଥ୍ ସାର୍ଟିଫିକେଟ ସହିତ ଲେଗାଲ ହେୟାର ଆପଣମାନେ ବାହାର କରିବେ। ତାଙ୍କର ପୁଅ ଝିଅ ଯିଏ ଥିବେ, ତାଙ୍କର ଲେଗାଲ ହେୟାର ସାର୍ଟିଫିକେଟ ବାହାର କରିବେ। ତା ସହିତ ଲେବର କାର୍ଡ ଆପଣମାନେ ଯେତେବେଳେ କରିଥିବେ, ନମିନି ମଧ୍ୟ ଆଡ କରିଦେଇଥିବେ, ବେଟର ହବ, ନହେଲେ ପରେ ସେଟା ପ୍ରୋବ୍ଲେମ ହେବ। ଏଇଟା ବି ଆପଣମାନେ ମନେ ରଖିବେ। ତା ସହିତ ଲେବର କାର୍ଡର ଡିଟେଲ୍ସ ନେବେ, ଲେବର ଅଫିସକୁ ଯାଇକି ଆପଣମାନେ ଏସବୁ ଜମା କରିଦେବେ। ତ ନମିନି ଯିଏ ଥିବେ ବା ଯିଏ ଲେଗାଲ ହେୟାର ଥିବେ, ତାଙ୍କର ଆକାଉଣ୍ଟ ଡିଟେଲ୍ସକୁ ନେବେ, ଲେବର କାର୍ଡକୁ ନେବେ, ତା ସହିତ ଆପଣଙ୍କର ଡେଥ୍ ସାର୍ଟିଫିକେଟକୁ ନେବେ। ଆପଣଙ୍କର ଲେବର ଅଫିସକୁ ଯିବେ, ଗୋଟେ ଆପ୍ଲିକେସନକୁ ଫିଲ୍ଅପ୍ କରିକି ଦେଇଦେବେ। ଦେଲା ପରେ ଆପଣଙ୍କର ଆଗାମୀ 60 ଦିନ ଭିତରେ ଆପଣଙ୍କର ପେମେଣ୍ଟ ମିଳିଯିବ। ଏଇଟା ଆପଣମାନେ ଜାଣି ନିଅନ୍ତୁ। ତାପରେ ଆପଣଙ୍କର ଆଉ କଣ ସହାୟତା ଅଛି ନା 4 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଶବ ସତ୍କାର ଜନିତ ସହାୟତା ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ତ ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହିଲି ଯେ ଲେବର କାର୍ଡ ଯାହା ପାଖରେ ଅଛି, ଯଦି ତାର ମୃତ୍ୟୁ ହେଇଯାଉଛି, ତାହେଲେ ବି ତାଙ୍କୁ ଟଙ୍କା ମିଳୁଛି, ତାଙ୍କ ପରିବାର ଲୋକଙ୍କୁ ଟଙ୍କା ମିଳୁଛି। ଆଉ ତା ସହିତ ମନେ ରଖିବେ, ଲେବର କାର୍ଡ ଯାହା ପାଖରେ ଅଛି, ଯଦି ତାର ମୃତ୍ୟୁ ହେଇଯାଉଛି, ତ ତାର ଆମେ ଯୋଉ ଶବ ସତ୍କାର କରିବା, ସେଥି ନିମନ୍ତେ ବି ସରକାରଙ୍କ ତରଫରୁ ତାଙ୍କର ପୁଅ ଝିଅ ମାନଙ୍କୁ, ନମିନି ମାନଙ୍କୁ, ଲେଗାଲ ହେୟାର ମାନଙ୍କୁ 5000 ଟଙ୍କାର ସହାୟତା ରାଶି ଦିଆଯାଉଛି, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ। ତ ସେଇ ସେମ୍ ପ୍ରୋସେସରେ ଆପଣମାନେ ଆପ୍ଲାଏ କରିବେ। ଲେବର ଅଫିସକୁ ଯିବେ, ଆପଣଙ୍କର ଡେଥ୍ ସାର୍ଟିଫିକେଟକୁ ନେବେ, ତା ସହିତ ଯିଏ ବି ନମିନି କିମ୍ବା ଲେଗାଲ ହେୟାର ଥିବେ, ତାଙ୍କର ଲେଗାଲ ହେୟାର ସାର୍ଟିଫିକେଟ ନେଇକି ଯିବେ, ଆକାଉଣ୍ଟ ଡିଟେଲ୍ସ ନେଇକି ଯିବେ, ଆପଣମାନେ ଜମା କରିବେ ଲେବର ଅଫିସରେ, ଆପଣଙ୍କୁ ସେ ଟଙ୍କା ମଧ୍ୟ ମିଳିଯିବ। ଏଇଟା ଆପଣମାନେ ଜାଣିଗଲେ। ତାପରେ ଆପଣଙ୍କର ଶେଷ ସୁବିଧା କଣ ମିଳୁଛି ଲେବର କାର୍ଡରେ ନା ଶିକ୍ଷା ଜନିତ ସହାୟତା ମଧ୍ୟ ଦିଆଯାଉଛି। ତ ଏ ସୁବିଧା କାହାକୁ ମିଳିବ ନା ଯାହା ପାଖରେ ଲେବର କାର୍ଡ ରହିଛି, ଯଦି ତାଙ୍କର ପୁଅ କିମ୍ବା ଝିଅ ପାଠ ପଢୁଛନ୍ତି, ତାହେଲେ ସେ କେସରେ ତାଙ୍କ ପୁଅ କିମ୍ବା ଝିଅକୁ ମଧ୍ୟ ପାଠ ପଢିବା ନିମନ୍ତେ ପ୍ରୋତ୍ସାହନ ରାଶି ଦିଆଯାଉଛି ବା ଆମେ ଯାହାକୁ କହୁଛେ ସ୍କଲାରସିପ। ତ ଲେବର କାର୍ଡରେ ଆପଣଙ୍କର ନିର୍ମାଣ ଶ୍ରମିକ ସ୍କଲାରସିପ ମଧ୍ୟ ଦିଆଯାଉଛି। ତ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ କେଉଁ ପିଲାଙ୍କୁ କେତେ ସ୍କଲାରସିପ ଦିଆଯାଉଛି। ତ ତାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦଉଛି। ଆପଣମାନେ ଦେଖନ୍ତୁ, ମୁଁ ଡିଟେଲ୍ସରେ ଲେଖିଦେଇଛି। କିନ୍ତୁ ତା ପୂର୍ବରୁ ମନେ ରଖିବେ, ଆପଣମାନଙ୍କୁ ଏ ସ୍କଲାରସିପ ଟଙ୍କା ସେତେବେଳେ ମିଳିବ ଯେତେବେଳେ ଆପଣଙ୍କ ଲେବର କାର୍ଡର ଏକ ବର୍ଷର ରେଜିଷ୍ଟ୍ରେସନ କମ୍ପ୍ଲିଟ ହେଇଥିବ ଏବଂ ଆପଣଙ୍କର ଲେବର କାର୍ଡକୁ ଆପଣମାନେ ରିନ୍ୟୁ କରିନେଇଥିବେ। ଯେମିତି ପ୍ରଥମରୁ ମୁଁ ଆପଣଙ୍କୁ କହି ଆସୁଛି। ତ ଲେବର କାର୍ଡ ଯଦି ଆପଣଙ୍କ ପାଖରେ ଅଛି, ଯେତେବେଳେ ଆପଣଙ୍କର ସେ ଲେବର କାର୍ଡ ଏକ ବର୍ଷର ରେଜିଷ୍ଟ୍ରେସନ କମ୍ପ୍ଲିଟ ହେଇଯିବ, ଆପଣମାନେ ରିନ୍ୟୁ କରିବେ, ତାପରେ ଯାଇକି ଆପଣଙ୍କର ସବୁ କିଛି ସୁବିଧା ମିଳିବ। ଏଇଟା ଆପଣମାନେ ମନେ ରଖିବେ। ତ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଯୋଉ ପିଲାମାନେ ଆପଣଙ୍କର ଷଷ୍ଠ କିମ୍ବା ସପ୍ତମରେ ପଢୁଥିବେ, କେବଳ ଝିଅ ପିଲାମାନେ, ତ ଆପଣଙ୍କ ପାଖରେ ଯଦି ଲେବର କାର୍ଡ ଅଛି ଆଉ ଆପଣଙ୍କର ଝିଅ ଯଦି ଷଷ୍ଠ କିମ୍ବା ସପ୍ତମରେ ପାଠ ପଢୁଛନ୍ତି, ତାହେଲେ ସେ ଏ ସ୍କଲାରସିପ ପାଇପାରିବେ ଏବଂ ବର୍ଷକୁ 2000 ଟଙ୍କା ସେ ପାଇପାରିବେ ଏଇ ନିର୍ମାଣ ଶ୍ରମିକ ସ୍କଲାରସିପ ଅନ୍ତର୍ଗତରେ ବା ଲେବର କାର୍ଡରେ। ତ ଯେତେବେଳେ ଆପଣଙ୍କର ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ ସ୍କଲାରସିପ ବାହାର କରାଯିବ, ଆପଣଙ୍କ ସ୍କୁଲରେ ମଧ୍ୟ ସେଇଟା ଆପଣଙ୍କ ପିଲାମାନଙ୍କୁ କହିବେ। ଯାହା ପାଖରେ ଲେବର କାର୍ଡ ଥିବ, ସେମାନେ ଡିଟେଲ୍ସ ନେଇକି ଯିବେ ସ୍କୁଲକୁ। ସ୍କୁଲରେ ଆପଣଙ୍କର ସାର୍ ମାନେ ସେମାନେ ଅନଲାଇନରେ ଆପ୍ଲାଏ କରିବେ ଏବଂ ଆପଣଙ୍କ ଝିଅ ପିଲାମାନଙ୍କୁ 2000 ଟଙ୍କା ମିଳିଯିବ। ପୁଅ ପିଲାମାନଙ୍କୁ ଷଷ୍ଠ ଆଉ ସପ୍ତମରେ ମିଳିବନି। ଏଇଟା ଆପଣମାନେ ମନେ ରଖନ୍ତୁ। ତାପରେ ପ୍ରଶ୍ନ ଆସିବ ଯେ ଯୋଉ ପିଲାମାନେ ଆମର ଅଷ୍ଟମରେ ପଢୁଥିବେ, ତ ଏ ଜାଗାରେ ଉଭୟ ପୁଅ ଆଉ ଝିଅ ଟଙ୍କା ପାଇବେ। ଷଷ୍ଠ ଆଉ ସପ୍ତମରେ କେବଳ ଝିଅ ପିଲାମାନେ ଟଙ୍କା ପାଇବେ। ଅଷ୍ଟମ ଆଉ ତାପରଠୁ ଯେତେ ଆପଣମାନେ ଉପରକୁ ଉପରକୁ ପଢି ପଢି ଯିବେ, ଆପଣଙ୍କର ସମସ୍ତେ ପୁଅ ଝିଅ ସମସ୍ତେ ଟଙ୍କା ପାଇବେ, ଯଦି ତାଙ୍କ ବାପା ମାଙ୍କ ପାଖରେ ଲେବର କାର୍ଡ ଥିବ। ଏଇଟା ଆପଣମାନେ ମନେ ରଖିବେ। ତ ଯେଉଁ ପିଲାମାନେ ଅଷ୍ଟମରେ ପଢୁଥିବେ, ତାଙ୍କୁ ବି ବର୍ଷକୁ 2000 ଟଙ୍କା ଲେଖାଏଁ ମିଳିଯିବ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଯୋଉ ପିଲାମାନେ ଆମର ନବମରେ ପଢୁଥିବେ, ସେମାନଙ୍କୁ ଆପଣଙ୍କର ବର୍ଷକୁ 3000 ଟଙ୍କା ମିଳିବ ଲେବର କାର୍ଡର ସ୍କଲାରସିପରେ ବା ଆମେ ଯାହାକୁ କହୁଛେ ନିର୍ମାଣ ଶ୍ରମିକ ସ୍କଲାରସିପ। ଆପଣମାନେ ଏଇଟା ଜାଣିବେ। ତା ସହିତ ଯୋଉ ପିଲାମାନେ ଆମର ଦଶମରେ ପାଠ ପଢୁଥିବେ, ସେମାନଙ୍କୁ ବର୍ଷକୁ 4000 ଟଙ୍କା ଦିଆଯିବ ଏହି ସ୍କଲାରସିପ ଅନ୍ତର୍ଗତରେ। ତ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡିବ। ପ୍ରଥମରୁ ମୁଁ କହିଦେଲି, ଆପଣଙ୍କର ଯେତେବେଳେ ନିର୍ମାଣ ଶ୍ରମିକ ସ୍କଲାରସିପ ସରକାରଙ୍କ ତରଫରୁ ବାହାର କରାଯିବ, ସେତେବେଳେ ଆପଣଙ୍କ ସ୍କୁଲରେ ଯୋଉ ସାର୍ ମାନେ ରହିଛନ୍ତି, ସେମାନେ ଆପଣଙ୍କୁ ଅପଡେଟ ଦେବେ। ଆପଣଙ୍କ ପିଲାମାନଙ୍କୁ କହିବେ ଯେ ବର୍ତ୍ତମାନ ନିର୍ମାଣ ଶ୍ରମିକ ସ୍କଲାରସିପ ବାହାରିଛି, ଯଦି କାହା ବାପା ମା ପାଖରେ ଲେବର କାର୍ଡ ଅଛି, ତାହେଲେ ସେମାନେ ସେ ଲେବର କାର୍ଡକୁ ନେଇକି ଆସନ୍ତୁ, ସ୍କୁଲରେ ତାଙ୍କର ଆପ୍ଲାଏ କରାଯିବ। ବଟ୍ ବହୁତ ଜାଗାରେ ଆମେ ନିଜେ ଦେଖିଛୁ ମଧ୍ୟ ଯେ ସାର୍ ମାନେ ବି ଏ ନେଇକି ଜାଣିନଥାନ୍ତି ଆଉ ସେମାନେ ଜାଣିଥିଲେ ବି ପିଲାମାନଙ୍କୁ କହିନଥାନ୍ତି। ତ ସେ କେସରେ ଆପଣମାନେ କଣ କରିବେ ନା ଆପଣମାନେ ୟୁଟ୍ୟୁବରେ ଆକ୍ଟିଭ ଥିବେ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ। ଯେତେବେଳେ ବି ନିର୍ମାଣ ଶ୍ରମିକ ସ୍କଲାରସିପ ବାହାରୁଛି, ସେତେବେଳେ ଆମେ ଆପଣଙ୍କୁ ଭିଡିଓ ମାଧ୍ୟମରେ ମଧ୍ୟ କହିଦଉଛୁ, ଆପଣମାନେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ବି ଆପଣମାନେ ମନେ ରଖିଥିବେ। ତ ଆପଣମାନେ ଟେନସନ ନେବେନି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ ଆଇକନକୁ ଅଲ ରେ ପ୍ରେସ୍ କରିକି ରଖିଥିବେ। ଯେତେବେଳେ ବି ସରକାରଙ୍କ ତରଫରୁ କିଛି ଗୋଟେ ସୁବିଧା ଆପଣମାନଙ୍କୁ ଦିଆଯାଉଛି, ତ ସେ ସୁବିଧା ବା ସେ ଲାଭ ଆପଣମାନେ କେମିତି ଉଠାଇବେ, ଆମ ଚ୍ୟାନେଲରେ ସେ ନେଇକି ସବୁବେଳେ ଭିଡିଓ ଆସିଥାଏ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କ ପିଲା ଦଶମ କ୍ଲାସରେ 90% ରୁ ଅଧିକ ମାର୍କ ଆଣୁଛନ୍ତି, ତାହେଲେ ତାକୁ ଆହୁରି 10,000 ଟଙ୍କା ମିଳିଯିବ ପ୍ରୋତ୍ସାହନ ରାଶି ହିସାବରେ। ଆପଣମାନଙ୍କୁ ଟିକିଏ ପୂର୍ବରୁ ମୁଁ କଣ କହିଲି ନା ଯେଉଁ ପିଲାମାନଙ୍କର ବାପା ମାଙ୍କ ପାଖରେ ଲେବର କାର୍ଡ ରହିଛି, ତ ତାଙ୍କ ପୁଅ କିମ୍ବା ଝିଅ ଯଦି ଦଶମ କ୍ଲାସରେ ପଢୁଛି, ତାଙ୍କୁ ଲେବର କାର୍ଡ ସ୍କଲାରସିପ ଅନ୍ତର୍ଗତରେ ବି ଆମେ ଯାହାକୁ କହୁଛେ ନିର୍ମାଣ ଶ୍ରମିକ ସ୍କଲାରସିପ, ସେ ଅନ୍ତର୍ଗତରେ 4000 ଟଙ୍କା ମିଳିଯିବ। କିନ୍ତୁ ଯଦି ସେହି ପିଲାମାନଙ୍କ ଭିତରୁ କେହି ଦଶମ ବୋର୍ଡ ପରୀକ୍ଷାରେ 90% ରୁ ଅଧିକ ମାର୍କ ରଖୁଛି, ତାହେଲେ ସରକାରଙ୍କ ତରଫରୁ ତାଙ୍କୁ ଆହୁରି 10,000 ଟଙ୍କା ଅଧିକ ପ୍ରୋତ୍ସାହନ ରାଶି ହିସାବରେ ଦିଆଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଯୋଉ ପିଲାମାନେ ଆମର +2 ରେ ପାଠ ପଢୁଥିବେ, ଅର୍ଥାତ୍ ଆପଣଙ୍କର ଏକାଦଶ କିମ୍ବା ଦ୍ୱାଦଶରେ ପାଠ ପଢୁଥିବେ, ସେମାନଙ୍କୁ ଆପଣଙ୍କର ବର୍ଷକୁ 5000 ଟଙ୍କା ଲେଖାଏଁ ମିଳିଯିବ।
ତା ସହିତ ଯୋଉ ପିଲାମାନେ ଆପଣଙ୍କର ବିଏ, ବିଏସସି, ବିକମ କିମ୍ବା ପିଜି ରେ ପାଠ ପଢୁଥିବେ, ଅର୍ଥାତ +3 କିମ୍ବା ପିଜି କରୁଥିବେ, ସେମାନଙ୍କୁ ଆପଣଙ୍କର 7000 ଟଙ୍କା ଲେଖାଏଁ ବର୍ଷକୁ ମିଳିଯିବ। ଏଇଟା ଆପଣମାନେ ମନେ ରଖିବେ। ତା ସହିତ ଯୋଉ ପିଲାମାନେ ଆମର ବିଟେକ୍ କରୁଥିବେ, ଏମସିଏ କରୁଥିବେ, ଏମବିଏ କରୁଥିବେ, ବିଆର୍କ, ଏମଆର୍କ କିମ୍ବା ଏମଟେକ୍, ଏମଏସସି, ବି ଫାର୍ମା, ଏମ୍ ଫାର୍ମା କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କିମ୍ବା କ୍ୟାଟରିଂ ସର୍ଭିସେସ୍ କିମ୍ବା ମେଡିକାଲ, ଯଦି ଆପଣଙ୍କ ପିଲା ଏସବୁ କୋର୍ସ କରୁଥିବ ବା ଏସବୁ ପାଠ ପଢୁଥିବ, ତାହେଲେ ଆପଣଙ୍କ ପୁଅ କିମ୍ବା ଝିଅକୁ ଏହି ସ୍କଲାରସିପ ଅନ୍ତର୍ଗତରେ 40,000 ଟଙ୍କା ଲେଖାଏଁ ବର୍ଷକୁ ମିଳିଯିବ। ଏଇଟା ବି ଆପଣମାନେ ମନେ ରଖିଥାନ୍ତୁ, 40,000 ଟଙ୍କା ଆପଣଙ୍କର ମିଳିବ। ତା ସହିତ ଯେଉଁ ପିଲାମାନେ ଆମର ବିଏଡ କରୁଥିବେ, ସିଟି କରୁଥିବେ କିମ୍ବା ନର୍ସିଂ ଟ୍ରେନିଂ କରୁଥିବେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ, ପ୍ରାଇଭେଟରେ କରୁଥିଲେ ମିଳିବନି, ଗଭର୍ଣ୍ଣମେଣ୍ଟରେ ଯଦି କରୁଥିବେ, ଗଭର୍ଣ୍ଣମେଣ୍ଟ ବିଏଡ କରୁଥିବେ, ଗଭର୍ଣ୍ଣମେଣ୍ଟ ସିଟି କରୁଥିବେ କିମ୍ବା ଗଭର୍ଣ୍ଣମେଣ୍ଟ ନର୍ସିଂ ଟ୍ରେନିଂ ନଉଥିବେ, ତାହେଲେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ବର୍ଷକୁ ମିଳିଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତ ଯାହା ବି ସ୍କଲାରସିପ ଆପଣଙ୍କର ରହିଛି, ଯଦି ଆପଣଙ୍କ ପିଲା ପ୍ରାଇଭେଟରେ ପଢୁଥିବ, ଯଦି ଆପଣଙ୍କ ପିଲା ପ୍ରାଇଭେଟ ସ୍କୁଲରେ ନବମ ପଢୁଥିବ, ତାହେଲେ ତାକୁ ଟଙ୍କା ମିଳିବନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବା ଦରକାର, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ସେ ପାଠ ପଢୁଥିବା ଦରକାର। ଏ କଥାଟି ବି ଆପଣମାନେ ମନେ ରଖିବେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଟୋଟାଲ ଏ ପିଡିଏଫ ଟାକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ ଯେ କୋଉ କ୍ଲାସର ପିଲାଙ୍କୁ ଲେବର କାର୍ଡରେ କେତେ ଟଙ୍କା ସ୍କଲାରସିପ ଦିଆଯାଉଛି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିବେ, ଟେଲିଗ୍ରାମକୁ ପହଞ୍ଚିଯିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଦେବେ ବା ଆମ ଚ୍ୟାନେଲକୁ ଆପଣମାନେ ଜଏନ କରିବେ। ଆପଣଙ୍କୁ ସବୁ କିଛି ଡିଟେଲଡ ନୋଟିଫିକେସନ ସେଠାରେ ମିଳିଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣଙ୍କ ପାଖରେ ଯଦି ଗୋଟେ ଲେବର କାର୍ଡ ରହିଛି, ଲେବର କାର୍ଡରେ ଆପଣମାନଙ୍କୁ କେଉଁ ସବୁ ଲାଭ ମିଳୁଛି ତାହା ଆପଣମାନେ ଡିଟେଲ୍ସରେ ବୁଝି ଯାଇଥିବେ ଏବଂ ସେ ଲାଭର ଫାଇଦା ଆପଣମାନେ କେମିତି ଉଠେଇବେ, କେମିତି ଆପ୍ଲାଏ କରିବେ, କେବେ ଆପଣଙ୍କୁ ଟଙ୍କା ମିଳିବ, କଣ କଣ ଡକୁମେଣ୍ଟସ ଲାଗିବ, ସେସବୁ ଡିଟେଲ୍ସ ବି ମୁଁ ଆପଣମାନଙ୍କୁ କହିଦେଲି। ତ ଯଦି ତା ବାଦ ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ରହିଛି, ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ତା ସହିତ ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ଏ ଭିଡିଓଟି ଆପଣଙ୍କର ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିଦେବେ, ଯାହା ପାଖରେ ଗୋଟେ ଲେବର କାର୍ଡ ରହିଛି। ତ ନିଶ୍ଚିନ୍ତ ଭାବରେ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।